Welcome to Das Trader again. ଦେଖନ୍ତୁ, କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଗତି ସେୟାର ବାବଦରେ ଆପଣଙ୍କୁ ଜଣେଇଥିଲି ଯେ ଏଇଟା ଗୋଟେ ବୁଲିସ୍ ଅଛି, ଏବେ ଆପଣ ଏହାକୁ ଆରାମରେ କିଣିପାରିବେ। ଏବଂ ଆଜି ସେଇଆ ହିଁ ହେଲା। ଦେଖନ୍ତୁ, 15 ମିନିଟ୍ ଯଦି ଆମେ ଦେଖିବା, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ କେମିତି ଜାଗାରେ ସେ ଓପନିଂ କଲା ଏବଂ ଓପନିଂ କଲା ପରେ ଫାର୍ଷ୍ଟ କ୍ୟାଣ୍ଡେଲରେ 15 ମିନିଟ୍ ପୁରା ବୁଲିସ୍। ଓକେ, ତ ଯେଉଁମାନେ କିଣିଥିଲେ, ମୁଁ କହିଥିଲି ବୋଧେ କିଛି ମାତ୍ରାରେ ଏଇଠି ପ୍ରଫିଟ୍ ବୁକିଂ ହେଇଛି। ପ୍ରଫିଟ୍ ବୁକିଂ ହେଲା ପରେ ପୁଣି ତଳକୁ ଆସି ଯେଉଁଠି ଓପନିଂ କଲା ସେଇ ପାଖାପାଖି ଏଇଠି ପୁଣି ସପୋର୍ଟ ନେଇକି ପୁଣି ଉପରକୁ ଯାଇଛି। ଓକେ, ତ ଆମେ କାଲି ପାଇଁ ୟାଙ୍କର ଟାର୍ଗେଟ୍ କ'ଣ ରହିବ? ଦେଖନ୍ତୁ, କାଲି ପାଇଁ ଦୁଇଟା ସିନାରିଓ ହେଇପାରେ। ଯଦି ଗ୍ୟାପ୍ ଅପ୍ ଓପନିଂ ହେଲା ତ ଭଲ କଥା, ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଲା ଆପଣ ଆରାମରେ କିଣିପାରିବେ। ଏବଂ ଏଇ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାଗ୍ ପ୍ୟାଟର୍ନ ପୁଣି ଇଏ ବି ଅଛି। ଓକେ, ତ ଏଇଠି ଇଏ ବି ଦେଖିବେ ଫ୍ଲାଗ୍ ପ୍ୟାଟର୍ନ ଏମିତି ଯେ କି ଏମିତି ଫ୍ଲାଗ୍ ପ୍ୟାଟର୍ନ ଅଛି ଯେ ଏଇ ଜାଗାରେ ପୁଣି ଉପରକୁ ଯାଉଛି, ତ ଆମେ ଏଇଠୁ ଆପଣ କିଣିପାରିବେ। ଏଇଠୁ ମାନେ କେଉଁଟା ହେଲା? ଦେଖନ୍ତୁ, ଏଇ ଜାଗାରେ ଅଛି ଆପଣଙ୍କର ଟାର୍ଗେଟ୍ ଅଫ୍ 174, 174ରେ ଏବେ ଅଛି, 173, 74ରେ। ଆପଣ ଯଦି 175 ଉପରେ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ଆପଣ କିଣିପାରିବେ। ଆପଣଙ୍କ ଟାର୍ଗେଟ୍ ହେବ 180। ଓକେ, ଏବଂ ସେକେଣ୍ଡ ଟାର୍ଗେଟ୍ ହେବ 200। ତ ଏବେ ଆପଣ ଗତି ସେୟାରକୁ କିଣିବାକୁ ଚେଷ୍ଟା କରନ୍ତୁ, ବିକିବାକୁ ଚେଷ୍ଟା କରନ୍ତୁ ନା କାହିଁକି ଗତି ସେୟାର ବହୁତ ମାତ୍ରାରେ ବୁଲିସ୍ ଅଛି ଏବଂ ଇଏ ବହୁତ ଦିନ ଆଗରୁ ଏମିତି କନସୋଲିଡେଟ୍ ମାର୍କେଟ୍ ଥିଲା ଏବଂ ବାହାରିକି ଆସିଛି ଏବେ ବୁଲିସ୍ ହେବା ପାଇଁ। ଆପଣ ଦେଖନ୍ତୁ ରେଲି ୟାର। ଓକେ, ଧୀରେ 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 ବଢ଼ି ବଢ଼ି ଚାଲିଛି। କାଲି ଯେହେତୁ ଏକ୍ସପାୟରି ଡେଟ୍, ଟିକେ କିଛି ନହେଲେ ବି ଇଏ ମାନେ ପ୍ରଫିଟ୍ ବୁକିଂ ଆସିପାରେ, କିନ୍ତୁ ଏମିତି ନୁହଁ ଯେ ସାଙ୍ଗେ ସାଙ୍ଗେ କମିଯିବ, କାହିଁକିନା ଯେଉଁମାନେ ଏଇ ଜାଗାରୁ କିଣିଥିବେ ସେମାନେ ଚେଷ୍ଟା କରିବେ, ଏତେ ଦୂର ହେଲାଣି ଯେହେତୁ ଇଏ ରେଜିଷ୍ଟାନ୍ସ ନେଇଛି, ପ୍ରଫିଟ୍ ବୁକିଂ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କୁ ପ୍ୟାନିକ୍ ହେବାର କିଛି ନାହିଁ। ଓକେ, ଆପଣ 200 ପର୍ଯ୍ୟନ୍ତ ୟାକୁ ଆରାମରେ ଚାଲି କରନ୍ତୁ। ଏବେ ଆଉ 25 ଟଙ୍କା ବଢ଼ିବା ପାଇଁ ଫ୍ରି ହେଇପାରିବ। କାଲି ଗୋଟିଏ ଦିନ ଆଜି 5 ଟଙ୍କା ବଢ଼ିଛି, କାଲି ଆହୁରି ବଢ଼ିବ। Okay, thank you.